ଧନ, ରେଡ଼ି ହେଇଗଲ? ପିସ୍ ନାନୀ ଆଣିବାକୁ ଯିବା। କ'ଣ ମୁଁ ଏକୁଟିଆ ଯାଇଥାନ୍ତି, ଏବେ କ'ଣ ସମସ୍ତେ ବାହାରିଲେଣି। କ'ଣ କରି ମୁଁ ଗୋଟେ କୁଆଡ଼େ ଏକୁଟିଆ ଯାଇପାରିବିନି। ଆ ଯୁଆଡ଼େ ବାହାରିବି, ଏପଟେ ମୋ ସ୍ତ୍ରୀ ବାହାରିବ, ଏପଟେ ଦୁଇଟା ଛୁଆ ବାହାରିବେ। ଆଉ ରାଧାଟା କ'ଣ, ରାଧାର ଖାଲି ଛୁଆ ହେଇଛି ବୋଲି ରହିଯାଇଛି। ନହେଲେ ବଡ଼ ନାନୀ ସାନର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଏତିକି ପ୍ରେମ ବୋଉ, କି ପ୍ରେମରେ! ଏଇ ପ୍ରେମ ସବୁବେଳେ ରହିଲେ ହେଲା, ଆଉ କ'ଣ। ଚାଲ, ନାନୀ ଘରେ ଆମେ ଆସିକି ପହଞ୍ଚିଗଲୁ। ମ୍ୟାଡ଼ାମ ମାନେ ଏପଟ ସେପଟ ହଉଥାଅ, ମୁଁ ଯାଇକି ଆସେ। ତ ଚାଲନ୍ତୁ, ଗାଧୋଇ ପାଧେଇ ରେଡ଼ି ହେଇଗଲି। ଏବେ ଫାଷ୍ଟ ଯିବା ହସ୍ପିଟାଲ। କାଲି ଆମେ ଯେଉଁ ଯାଇଥିଲୁ, ଗିଡ଼ୁର ଯେଉଁ ଦେହ ଖରାପ, ମାନେ ଅପରେସନ୍ ହେଇଥିଲା, ତାର ଆଜି ଡିସଚାର୍ଜ ହେବ। ତ ଚାଲନ୍ତୁ ଯିବା ପ୍ରଥମେ ହସ୍ପିଟାଲ, ତାକୁ ଆଣିକି ଘରେ ଛାଡ଼ିବା, ତାପରେ ଖିଆପିଆ କରିବା, ତାପରେ ଯିବା ନା ମାନେ ପିସ୍ ନାନୀକି ଆଣିବା ପାଇଁ। ତ ଆଜିର ସିଡ୍ୟୁଲଟା ତ ପୁରା ଟାଇଟ୍ ଅଛି। ତ ଚାଲନ୍ତୁ ପ୍ରଥମେ ହସ୍ପିଟାଲ ଯାଇକି ନେଇକି ଆସିବା।
ଗୁଆ ଘିଅ କରିଦେଲୁ, ଗୁଆ ଘିଅ। କେମିତି କେମିତି ଗୁଆ ଘିଅ? ଗୁଆ ଘିଅ କରୁନୁ। ହଁ, ଯା ଖାଇବ। କ'ଣ ଖାଇବ? ହାଁ, ଚୁଡ଼ା କଦଳୀ। କିଏ କିଏ ଖାଇବ? ହେଲା, ଆମ ଧନର ଚୁଡ଼ା କଦଳୀ କିଏ ଖାଇବ? ଏ ପାଣି ଘାଣ୍ଟନି। ହେଇ ହେଇ ହେଇ, କିଏ ଚୁଡ଼ା କଦଳୀ କିଏ ଖାଇବ? ଓ, ଚୁଡ଼ା କଦଳୀ କିଏ ଖାଇବ? ଧନ। ହଁ, ଖାଇଦିଅ ଚୁଡ଼ା କଦଳୀ ନା।
ତ ଚାଲନ୍ତୁ, ଆମର ଗେଡ଼ୁ ଭାଇଙ୍କର ଆଜି ଡିସଚାର୍ଜ ହେଇଗଲା, ଧରିବା, ଯିବା ଘରକୁ। ଟିକେ ଟିକେ ଦରଜ ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ହଁ, ଚାଲ। ହସ୍ପିଟାଲରୁ ଆସିକି ପଳେଇ ଆସିଲି। ତ ଏବେ ଚାଲ, ମୁଁ ଖାଇନଥିଲି, ଟିକେ ଟିଫିନ୍ କରିନଥିଲି, ଏବେ ଟିକେ ଟିଫିନ୍ କରିଦେବା। ପାଖାପାଖି 11, 11:30 ହେଲାଣି। ଟିଫିନ୍ କରିବା, ଟିଫିନ୍ କରି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ଯିବାର ଅଛି ପିସ୍ ନାନୀକି ଆଣିବା ପାଇଁ। ତ ପୁରା ଆଜି ସେଡ୍ୟୁଲ୍ ପୁରା ପ୍ୟାକ୍। ଆଉ ଚୁଙ୍ଗୁଡ଼ି ଲଗେଇଛି ସେବେଠାରୁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। କ'ଣ ମୁଁ ଯିବି, ମୁଁ ଯିବି, ମୁଁ ଯିବି? ଆଉ ଦେଖିବା କ'ଣ ହେଉଛି, କିଏ ଯାଉଛି କ'ଣ ତ ଦେଖିବା ଗଲା ବେଳକୁ। ବଢ଼ିଆ ବର୍ଷା ହେଉଛି ଆଉ। ସେପଟେ ସେଇ ମନ୍ଦିର ପାଖରେ ରଖିଛି। ତ ଆଜିର ଲଞ୍ଚ ଚାଲନ୍ତୁ କମ୍ପ୍ଲିଟ୍ କରିବା। ଆଜି ଲଞ୍ଚରେ ଅଛି ଦେଶୀ ମାଛ ଓ ପୁରା ଗାଡ଼ିଆ ମାଛ, ଆଳୁ ଭର୍ତ୍ତା ଆଉ ଭାଜି, ତାପରେ ବୁଟ ଆଳୁ ତରକାରୀ, ପିଆଜ ଆଉ ଚୁଙ୍ଗୁଡ଼ି ତ ଉଡ଼େଇଲା। ଆଉ ଚାଲନ୍ତୁ, ଦ୍ୱିପହରେ ଆଜି ଖାଇବାଟା କମ୍ପ୍ଲିଟ୍ କରିବା। ଖାଇକି ଜଷ୍ଟ 5-10 ମିନିଟ୍ ବସିବା, ତାପରେ ପୁଣି ଯିବା। ଆଉ ଏତେ ଜୋରେ ବର୍ଷା ଉଠେଇଛି, ମୁଁ କ'ଣ କେମିତି କ'ଣ ଯିବି, ମୁଁ ସେଇଆ ଭାବୁଛି। ଦହିବରା ଖାଇବାକୁ ଇଚ୍ଛା ହେଉଛି, କହୁନୁ କଟକ ଦହିବରା। ଏତେ ଜୋରେ ବର୍ଷା ହେଉଛି, ମାନେ ପୁରା ଅନ୍ଧାର କରିକି ଅଛି ପୁରାପୁରି। ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଖାଇ ଖାଇ ଦେଖିବା କ'ଣ। ଧନ, ରେଡ଼ି ହେଇଗଲ? ପିସ୍ ନାନୀ ଆଣିବାକୁ ଯିବା। କ'ଣ ମୁଁ ଏକୁଟିଆ ଯାଇଥାନ୍ତି, ଏବେ କ'ଣ ସମସ୍ତେ ବାହାରିଲେଣି। କ'ଣ କରି ମୁଁ ଗୋଟେ କୁଆଡ଼େ ଏକୁଟିଆ ଯାଇପାରିବିନି। ଆ ଯୁଆଡ଼େ ବାହାରିବି, ଏପଟେ ମୋ ସ୍ତ୍ରୀ ବାହାରିବ, ଏପଟେ ଦୁଇଟା ଛୁଆ ବାହାରିବେ। ଆଉ ରାଧାଟା କ'ଣ, ରାଧାର ଖାଲି ଛୁଆ ହେଇଛି ବୋଲି ରହିଯାଇଛି, ନହେଲେ ସିଏ ବି ବାହାରିଥାନ୍ତା ଏଇନା। ହଉ ଚାଲ, ଯାହା ବାହାରୁଛ ବାହାର, ଶୀଘ୍ର ଶୀଘ୍ର ବାହାର। ଓ ବଡ଼ ଭାଉଜ ସାନର କ'ଣ, ବଡ଼ ନାନୀ ସାନର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଏତିକି ପ୍ରେମ ବୋଉ, କି ପ୍ରେମରେ! ଏଇ ପ୍ରେମ ସବୁବେଳେ ରହିଲେ ହେଲା, ଆଉ କ'ଣ।
ଆରେ, ଆଜି ଜଣେ କମେଣ୍ଟ ଦେଇଛି, ମୁଁ ଜାଣିଛି ତମ ଘରେ ସମସ୍ତେ ସବୁ ମିଶିକି କରନ୍ତି, ଦି ଯା ମିଶିକି ପିଠା କରିଦିଅନ୍ତି, କାହିଁ ଖାଲି ବଡ ଭାଉଜଙ୍କ ନାଁ ଲେଖିଦେଇଛ? ଝଗଡ଼ା ସୃଷ୍ଟି ହବ।
ନାଇଁ, ଝଗଡ଼ା ସୃଷ୍ଟି ହବନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ବସିଛି, ଆଉ ଗୁନୁ ଚୁନୁ ଆମର ରେଡ଼ି ହେଇକି ବସିଛନ୍ତି। ଆଉ ଆଙ୍କ ମାମା ନାହିଁ। ମାମା କାଇଁ? ତଳେ ତଳେ ଥୋଇ, ଚପଲ ତଳେ ଥୋଇ। ତ ମାମା କାଇଁ? ତମ ଯିବନି? ଆଉ କୁଆଡ଼େ ଗଲା? ତ ଚାଲନ୍ତୁ, ଏମାନେ ଉଠିକି ଖିଆ ପିଆ ସାରି ଦେଇଛନ୍ତି। ଆମେ ଚାଲ ଯିବା ପ୍ରଥମେ ପିସ୍ ନାନୀ ଘରକୁ। ଆଉ ପାଗଟା ଆକ୍ଚୁଆଲି ବହୁତ ଭଲ ଦେଇଛି, ତ ସେଥିପାଇଁ ଚୁଙ୍ଗୁଡ଼ି ବାହାରୁଛି ଯିବା ପାଇଁ। ଆଉ ବହୁତ ମଜା ବି ଲାଗିବ, ପୁରା ଆରାମସେ ଆରାମସେ ଯିବ। ଆଉ ସେ ଏରିଆକୁ ଚାଲନ୍ତୁ ଦେଖିବେ, ପୁରା ମାନେ ନଖରା ଠାରୁ ଆହୁରି 12 କିଲୋମିଟର ଭିତରକୁ। ତ ବହୁତ ଭଲ ଏରିଆ, ମଜା ଲାଗିବ। ରେଡ଼ି ହେଇଗଲା ଯିବା ପାଇଁ। ଗୁନୁ, ଚୁନୁ, ଏପଟେ ଚିଲି, ଆଉ ଖାଲି ଗୋଟିଏ ସିଟ୍ ଖାଲି ରଖିଛୁ, ଯୋଉଥିରେ କି ନାନୀ ଆସିବ। ଆମେ ଆକ୍ଚୁଆଲି ବୁଝିପାରୁନୁ ବୁଲିବାକୁ ଯାଉଛୁ ନା ତାକୁ ଆଣିବାକୁ ଯାଉଛୁ। ତ
ଆକ୍ଚୁଆଲି ବର୍ଷା ପାଗଟା ଦେଲା ତ ବୁଲିବାକୁ ଇଚ୍ଛା ହେଲା, କାଳେ ବୁଲିବାରେ ହବ ତ ଆଣିବାକୁ ବି ହବ।
ମାନେ ଦିଅଁ ଖାଇବା ଦେଖିବାର ହବ, କଦଳୀ ଖାଇବାର ବି ହବ। ଚାଲନ୍ତୁ ଯିବା। ଆଉ ବହୁତ ଭଲ ଜାଗା, ଆଉ ପାଗ ବି ଭଲ ଦେଇଛି, ତ ଚାଲନ୍ତୁ, ବହୁତ ମଜା ଲାଗିବ।
ପାହାଳ ଟିକେ ରସଗୋଲା ଖାଇ ତାପରେ ଯିବା।
କମେଡି କରିଦଉଛୁ ତୁ, ଜାଣିଲୁ।
ଗଳି ପଡିବ, କାଳେ ସାଇଜ ହେଇଯିବ। ଏଇ କଣ ଦେଖୁଛ? ହାଁ, ଗାଡି ଦେଖୁଛ? ଠୁକୁ, ତୁ କଣ ଦେଖୁଛ? ଅନେଇଲୁ, ଦେଖୁନି, ଏଠିକି ଦେଖ। ଗାଡି ମୁଁ ଧନକ ଲିଟି ବି ଲଗେଇଛି, ଦେଖେଇଲୁ। ହେଲେ ଉପରେ ଲିଟି ବି ଦି ଜଣ ଲିଟି ବି ଲଗେଇ ଦେଇଛନ୍ତି। ଏ ତ
ଖାଇ ଦେଇଛି, ଲିପଷ୍ଟିକ ଖାଇ ଦେଇଛି ସେ।
କୁଆଡେ ଯାଉଛ ଧନ?
କୁଆଡେ ଯାଉଛୁ? ଛୋଟି।
କୁଆଡେ ଯାଉଛ ଧନ?
ଛୋଟି, ଛୋଟି ନାନା।
ନାଇଁ, ଛୋଟି ମା।
ଛୋଟି ମା।
ଏ ଧନ, ତୁ କୁଆଡେ ଯାଉଛୁ?
ଛୋଟି ମାକୁ ଆଣିବାକୁ ଯାଉଛି।
ଚାଲ ଯିବା।
ହର ହର ଶମ୍ଭୁ।
ତ ଚାଲନ୍ତୁ, ବର୍ଷା ତ ବହୁତ ଜୋର ଚାଲିଛି। ଆମେ ଟିକେ ପାହାଡ଼ରେ ଅଟକିଲୁ ମିଠା ଖାଇବା ପାଇଁ। ଆଉ ଏଠି ପୁରା ଗରମ ଗରମ ମିଠା ବାହାରୁଛି। ନାନୀ ଘରକୁ ଗଲା, ଠିଆ ବି ହେଲା। ତ ଚାଲନ୍ତୁ, ମିଠା ଖାଇକି ପୁରା ମନ ଶାନ୍ତି। ଚୁଙ୍ଗୁଡ଼ି ବି ଖାଉଛି ସେପଟେ। ଆଉ ପୁରା ଗରମ ଗରମ ମିଠା ନେଇକି ଚାଲିଲୁ।
କଳା ମେଘ ପୁରା ହେଇଛି ନା?
କଳା ମେଘକୁ ପୁରାପୁରି ଗଛ ଲତା ତ ପୁରା ବଢିଆ ଲାଗୁଛି। ନାଚିବ ସେ, ଗୀତ ବଜେ, ସେ ନାଚିବ।
ନାଚେ।
ମାନେ ଜମି ଚାରିପଟେ, ମଝିରେ ରୋଡ, ବଢିଆ ମଜା ଲାଗୁଛି ରୋଡରେ ଯିବା ପାଇଁ। ମୁଁ ଯେତେବେଳେ ବି ଆସେ, ରୋଡଟାକୁ ବହୁତ ଭଲ ଏନ୍ଜୟ କରେ। ଆଗକୁ ଦେଖେ, ମୁଁ ଯେତେବେଳେ ବି ଆସେ, ରୋଡଟାକୁ ପୁରା ଏନ୍ଜୟ କରି। ଆଉ ଏଥରକ ଚୁଙ୍ଗୁଡ଼ି ଆଉ ଚିଲି ଆସିଛନ୍ତି। ଆଉ ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ନା? ଏ କ'ଣ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପୁରାପୁରି। ଆଉ ଆମେ ପହଞ୍ଚିଗଲୁ। ମୁଁ ଛତା ଧରିକି ଯାଉଛି, ଆଉ ଏମାନେ ସବୁ ଚାଲି ଚାଲି ଯାଉଛନ୍ତି। ତ ଚାଲନ୍ତୁ, ଆମେ ଆସିକି ନାନୀ ଘରେ ଫାଇନାଲ୍ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଚାଲ, ନାନୀ ଘରେ ଆମେ ଆସିକି ପହଞ୍ଚିଗଲୁ। ନାନୀ କି ଆମେ ଭିଡ଼ିଓରେ ଆସିଲା ବୋଧେ 2 ମାସ 3 ମାସ ପରେ। ବାହାଘରଟା ନାନୀ ନହେଲେ ଡେଲି ଆସେନି ଭିଡ଼ିଓରେ। ଆଉ ଚାଲ, ନାନୀ ପୁରା ରେଡ଼ି ହେଇକି 2 ଘଣ୍ଟା ହେଲାଣି ଛିଡ଼ା ହେଲାଣି। ଆମେ ଆସିବୁ ଆସିବୁ ବୋଲି ବର୍ଷାରେ ଲେଟ୍ ହେଇଗଲାଣି। ତ ଚାଲ ବାହାରି ଯିବା ଯିବା। ନାନୀ ଭାବିଲା ବୋଧେ ଆମେ କେହି ଆସିବୁନି, ବର୍ଷା ହେଉଛି। ହେଲେ ବର୍ଷା ହେଲେ କାର ଅଛି। ଆଉ ଚାଲ ବାହାରିଲେ ଯିବା। ଆଉ ନା, ତୋର ଅଳତା ଲଗା ହବନି।
ଠୁକୁକୁ ଛାଡ଼ିକି ପଳେଇ ଏଇଠି।
ଲଗେଇବ? ଓହୋ, ମାମାର ସରୁ।
ମୁଁ ତାକୁ ଝିଅ କରିବି, ଗୁନୁକୁ ଆଉ ଝିଅ କରିବି।
ଚାଲନ୍ତୁ, ଆମର ପିଇସାଙ୍କ ଘରେ ଏଠି ବହୁତ ପୁରା ପରିବା ଫରିବା ରେଡ଼ି। ପିଇସା ମୋ ପାଇଁ ଗଛ ରେଡ଼ି କରିକି ଦେଉଛନ୍ତି, ନେଇକି ଘରେ ଲଗେଇବି। ତ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଜହ୍ନି ମଞ୍ଜି, କୋଶଳା ମଞ୍ଜି ଆଉ ଛଚିନ୍ଦ୍ରା ଗଛ। ଚୁଙ୍ଗୁଡ଼ି, ଆଉ କ'ଣ ଆଣିବୁ? ଆଁ, ଏ ସବୁ ଜିନିଷ ପିଇସା ଦେଇଛନ୍ତି। ଏ ପିଇସା କୁଆଡ଼େ ଚାଲିଲେ ସେଆଡ଼େ। ତାକୁ ନେଇକି ଯିବୁ, ନେଲେ ଆମର ସେ ଗଛ ସବୁ ଲଗା ହବ। ଆଉ ଏଇ ଟାଇପ୍ର ସବୁ ଛଚିନ୍ଦ୍ରା ସବୁ ଏଇ ଟାଇପ୍ର ହେଉଛି ନା କ'ଣ? ହେଇଗଲେ ଚୁଙ୍ଗୁଡ଼ି ସବୁ ଚାଷ କରିବ। ତ ଚାଲନ୍ତୁ, ଆମର ଏଠି କାମ ସରିଲାଣି। ଆଉ ଏଠି ସବୁ ବହୁତ ଗୁଡ଼ିଏ ସବୁ ପରିବା ମଞ୍ଜି ଫଞ୍ଜି ଆମେ ନେଇକି ଯାଉଛୁ, କାହିଁକିନା ଏପଟ ଏରିଆରେ ବହୁତ ଚାଷବାସ ଭଲ ହୁଏ। ତ ଭଲ ଭଲ ମଞ୍ଜି ସବୁ ଆମେ ନେଇକି ଯାଉଛୁ।
ଭଲ ଦେଇଛନ୍ତି।
କୋଶଳା ମଞ୍ଜି ଦେଇଛନ୍ତି। ପିସା କହିଲେ ତମେ ନଉଥିବ, ଖାଉଥିବ ଯେ ସରିବନି ପୁରା। ତ ଚାଲନ୍ତୁ ଯିବା, ସବୁ ପ୍ୟାକ୍ ଫ୍ୟାକ୍ କରିବା, ନାନୀକି ଧରିକି ବାହାରିବା। ଏଇ ଦୋଳି ଖେଳ ଏଇଠି ରୁହ ହେଲା, ଆମେ ଯାଉଛୁ।
ଗଛ ନେବ?
କୋଉ ଗଛ? ତରା ଗଛ ବୋଉ ପାଖରେ ଅଛି। ହଁ, ଚାଲ। ହଁ, ଗୋଟେ କାମ କରୁନାହାନ୍ତି, ହାଲକା ବାଲା କଣ ଗୋଟେ।
ମଝିରେ ହଉଛି ନା।
ନାନୀ ଆମର ବସି ପଡ଼ିଲା। ଫାଇନାଲି ଆମେ ଚାଲିଲୁ। ଆଉ ପିଇସା ଏତେ ସାରା ଜିନିଷ ଦେଇଛନ୍ତି, ବାପରେ। ଆଉ ପିଇସା ହେଉଛନ୍ତି ପୁରା ଆମର ପୁରା ମଜାଳିଆ ଲୋକ। ତ ଚାଲନ୍ତୁ, ଏବେ ଘରକୁ ବାହାରିବା। ଆଉ କୋଉଠି କିଛି କାମ ନାହିଁ, ଡାଇରେକ୍ଟ ଘରକୁ ପଳେଇବା। ନାନୀ, ତୁ କେତେ ମାସ ପରେ ଯାଉଛୁ?
3 ମାସ ପରେ।
3 ମାସ ପରେ। 3 ମାସ ହେଲାଣି ଟୋଟାଲ ଯାଇନି। ମାନେ ସେ ଆମର ଯେତେବେଳେ ମୂର୍ତ୍ତିକା ଚାଲିଥିଲା, ତ ସେଥିପାଇଁ ନାନୀ ତାର ମାନେ ଯୋଉ 10 ଦିନ ପରେ ଯାଆନ୍ତି, ସେଇଟା ବି ଯାଇନଥିଲା। ତ ଫାଇନାଲି ଆଜି ଆମେ ନାନୀକି ନେବା ପାଇଁ ଆସିଥିଲୁ, ନାନୀ ନେଇକି ଯାଉଛୁ।
କାହାକୁ ନେଇକି ଆଇଲୁ? ତି ନାନୀକି ନେଇକି ଆଇଲୁ। ଆଉ ଚକୋଲେଟ ଖାଇଲୁ?
ମୁଁ ଟିକେ ହାଇ ମାରିଦିଏ, ତାପରେ କହିବି।
ତ ଏ ଜାଗା ଆକ୍ଚୁଆଲି ବଢିଆ ଲାଗୁଛି। ଆଜିକାଲି ବର୍ଷା ହଉଥିଲା ବୋଲି ବେଶୀ ବୁଲି ପାରିଲୁନି ତାଙ୍କ ବାରି ଫାରି। ଆଉ
ସେ କହିଛନ୍ତି ଆମେ ଶୀତ ଦିନେ ଆସିବୁ, ପୁରାପୁରି ଗୋଟେ ଦିନ ପୁରା ସବୁ ବିଲ ଫିଲ ସବୁ ବୁଲିବୁ ଆଉ ସବୁ ଦେଶୀ ଜିନିଷ।
ଆଉ ପୁରା ବସ୍ତାଏ ପରିବା ଆଉ ମଞ୍ଜି, ଶାଗ ମଞ୍ଜି ଯେତିକି ଦେଇଛନ୍ତି ଆମେ 2 ବର୍ଷ ଖାଇବୁ। ଚାଲ।
ଆମ ପିଇସା ବହୁତ ମଜାଳିଆ ଲୋକ। ନାନୀ ସାଙ୍ଗରେ କଣ ମଜା କରୁଛନ୍ତି ଶୁଣନ୍ତୁ। କଣ କହିଲେ କଣ? କହିଲେ ପିଇସା, କହିଲେ ନାନୀ କାଲି ରାତି ସାରା ଶୋଇନି, ଘରକୁ ଆସିବ ବୋଲି।
ଆଉ ଚିନୁମା ଶୋଇପଡ଼ିଲା।
ଏ ହମା ହମା ଦେଖିବ ଝିଅ।
ଏଇ ମାଙ୍କଡ଼ ବିଶ୍ୱାସ କରିବୁନୁ କେଯାଏ ସେ ବାରି ପଟେ ଯାହା
ମାମା, ଗୁପଚୁପ ଖାଉଛୁ?
ଭଲ ଲାଗୁଛି ଚୁନୁ? ଭଲ ଲାଗୁଛି?
ମା ଆମର ଅଣ୍ଡା ଖାଉଛନ୍ତି। ଆଉ ଛୋଟି ନାନୀ ଆସିଲା ଫାଷ୍ଟ ପୁଅକୁ ଦେଖିବାକୁ। ମୁଁ ଦଉଛି, ମୁଁ ନାନୀ ଘରୁ ଆସିଛି ଏତକ ପରିବା, ଆଉ ସାନ ମା ଆମର ବାଣ୍ଟିବାରେ ଲାଗିଛି। ଏଟା ବାଣ୍ଟୁଛୁ କଣ? ସବୁ ଖା ଦେ। ଆଉ ସେ ତୋ ଜ୍ୱାଇଁ ଦେଇଛନ୍ତି ମୋ ଶାଶୁ ଖାଇବ ବୋଲି।
ଏ ଆମ ଚାଲିଛି। ଏଇଟା କ'ଣଟା? ଛଚିନ୍ଦ୍ରା। ଇଏ ବଢ଼ିଆ ଲାଗିବ ନା?
ଚିଲି କହିଲେ ଛିଲୋ, ଛଚିନ୍ଦ୍ରା କଣ ଲାଗିବ? ମୁଁ କିନ୍ତୁ ଖାଇନ ତ ଭଲସେ।
ପୁରା ଛତୁ ଭଜା ଭଳିଆ ଲାଗିବ।
ପିଆଜ ଟିକେ।
ଆଉ ଏପଟେ ଚାଲିଛି ଆମର ରୁଟି, ଆଉ ଏଠି ତରକାରୀ ହେଇଛି।
ଆଜିର ସବୁ କାମ ସରିଲା। ଆଉ ଆଜି ଦିନ ବହୁତ ହିଁ ମାନେ ପୁରା ବିଜି ସିଡ୍ୟୁଲ୍ ଥିଲା, ପୁରା ଟାୟାର୍ଡ଼ ପୁରାପୁରି ଆମେ ସମସ୍ତେ। ବଟ୍ ଆଜି ୱେଦର ଏତେ ଭଲ ଥିଲା ଯେ ମଜା ଲାଗିଲା ଯାଇକି ସେ ଏରିଆ ବୁଲାବୁଲି କରିକି ଆଉ ନାନୀ ଘରେ ଯାଇକି ସବୁ ପରିବା ପତ୍ର ଦେଖା। ପିଇସାଙ୍କ ଘର ଭଲ ଲାଗିଲା। ଆକ୍ଚୁଆଲି ପ୍ରଥମ ଥର ପାଇଁ ଯାଇଛି, କାହିଁକିନା ଆମର ଯେତେବେଳେ ତ ମାନେ ମୂର୍ତ୍ତିକା ଥିଲା, ଆମେ କେହି ଯାଇପାରୁନଥିଲେ ଏମାନେ ସମସ୍ତେ, କେବଳ ମୁଁ ଯାଇଥିଲି। ତ ଚୁଙ୍ଗୁଡ଼ି ମାନେ ବହୁତ ଖୁସି ସେ ଜାଗାରେ ବୁଲିକି। ଆଉ ସେ ଜାଗାଟା ପୁରା ମାନେ ନ୍ୟାଚୁରାଲ ଜାଗା, ମାନେ ପୁରା ଦେଶୀ ଜାଗା ପୁରା କହିଲେ ଚଳେ। ବହୁତ ଭଲ ଲାଗେ ନା? ଆଉ ପିଇସା
ଭଲ ଲାଗେ। ବୁଲିକି ଆସିବାକୁ କି 2-4 ଦିନ ରହିବାକୁ।
ଏ ଟାଉନ ଝିଅ ତ ଆର ଏଇ ଅବସ୍ଥା, ଗାଁକୁ ଯିବ ରହିପାରିବନି। ତ ଚାଲନ୍ତୁ, ପିଇସା ବହୁତ ଗୁଡ଼ିଏ ମଞ୍ଜି ଫଞ୍ଜି ଦେଇଛନ୍ତି, ତାକୁ ଆଗକୁ ମାନେ ଧୀରେ ଧୀରେ କରିକି ସେ ବାଇରେ ଲଗା ଲଗି ହେବ। ଆଉ ଭାଉଜ ଏକୁଟିଆ ରହିକି ପିଲାଟା ବୋର୍ ହେଉଥିଲା ନା ଲୋ? ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ତ ଆଉ କିଛି କାମ ନାହିଁ, ଏବେ ଖାଲି ରାତିରେ ଟିକେ ଡିନର ହେବ। ତ ସେପଟେ ଆସିକି ଗୁନୁ, ଚୁନୁ, ମୁନୁ ସବୁ ଭାଇ ଭାଇ ମାମା ସାଙ୍ଗେ ଖେଳା ଖେଳି କରୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। କେମିତି ଲାଗିଲା ଆଜିର ବ୍ଲଗ୍ ଆଉ ନାନୀ ଘର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ପୁଣି ଦେଖା କାଲିର ଆଉ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।